ବାପା ବିଲରେ ଏମିତି ତୁଣ୍ଡ ଝାଳକୁ ମୁଣ୍ଡରେ ମାରି କାମ କରନ୍ତି, ମା ଘର ପିଣ୍ଡାରେ ବସି ବିଡ଼ି ଭିଡ଼ନ୍ତି, ଆଉ ଉଭୟ ରୋଜଗାର କରୁଥିବା ଟଙ୍କାରେ ପୁଅକୁ ପାଠ ପଢ଼ାନ୍ତି। ଆଉ ଆଜି ସେଇ ପୁଅ ବାପା ମାଙ୍କ ପରିଶ୍ରମକୁ ସାର୍ଥକ କରିଛି, କାରଣ ନିଟ୍ ପରୀକ୍ଷା ଦେଇ ପ୍ରଥମ ସୁଯୋଗରେ ମେଡିକାଲ ପାଇଛି ପୁଅ। ଆଉ ପୁଅର ଏ ସଫଳତାରେ ବେଶ ଖୁସି ପରିବାର। ଏ ହେଉଛନ୍ତି ବିଜନ କୁମାର ସାହୁ, ଘର ରେଢ଼ାଖୋଲ ଏନ୍ଏସିର କେଳାକଟା ଗାଁରେ। ପିଲାଦିନେ ମା ପଣତକାନିରେ ଶୋଇ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲେ ସେ। ଖାଲି ସ୍ୱପ୍ନ ଦେଖିଲେ ତ ହେବନି, ବରଂ ତାକୁ ପୂରଣ କରିବା ପାଇଁ ପିଲାଟି ଦିନରୁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ବିଜନ। ନା ଯେମିତି କାମ ବି ସେମିତି, କାରଣ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ମେଡିକାଲରେ 3888 ର୍ୟାଙ୍କ ରଖି ନିଜର ସ୍ୱପ୍ନକୁ ସାକାର କରିଛନ୍ତି।
ଛୋଟବେଳରୁ ବାପା ମାଆଙ୍କ ବହୁତ ସପୋର୍ଟ ମିଳିଛି। ଯେତିକି ଆମର ବାପାଙ୍କ ଅନୁସାରେ ଆମେ ଠିକ୍ ଭାବରେ ମୋତେ ପଢ଼େଇଛନ୍ତି ପାଠ, ଆଉ ସାଙ୍ଗସାଥିଙ୍କ ସପୋର୍ଟ ଭଲ ଥିଲା। ବାପା ଚାଷ କରନ୍ତି। ଖୁସି ତ ଲାଗୁଛି, ଗୋଟେ ଜୀବନର ଗୋଟେ ଷ୍ଟେପ୍ ଆଗକୁ ଆସିଛି, ଆଉ ତ ଆଗକୁ ସମୟ ଅଛି, ଆଗକୁ ନିଶ୍ଚିତ ଭାବରେ ଗୋଟିଏ ଭଲ ଡାକ୍ତର ହେବା ପାଇଁ ଚେଷ୍ଟା କରିବି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବାପା ବିଲରେ କାମ କରି କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ଆଜିକା ସମୟରେ ପରିବାର ଚଳିବା କଷ୍ଟ। ହେଲେ ସେ କେବେ ହାର ମାନି ନଥିଲେ, ବରଂ ପୁଅର ପଢ଼ା ପାଇଁ ସବୁ ସୁବିଧା କରିବାକୁ ଅଣ୍ଟା ଭିଡ଼ିଥିଲେ। ପରିବାରର ଆର୍ଥିକ ସ୍ଥିତି ଏତେଟା ସୁଧାର ନଥିବାରୁ ବିନା ଟ୍ୟୁସନରେ ଯୁକ୍ତ 2 ପଢ଼ି ସାରିବା ପରେ ମାତ୍ର ଗୋଟିଏ ଥରକେ ନିଟ୍ ପରୀକ୍ଷାରେ ସଫଳତା ସାଉଁଟିଛନ୍ତି ବିଜନ।
ଛୋଟବେଳେ ସେ ଶିଶୁ ମନ୍ଦିର ପଢ଼ିକି ଆସେ, ସବୁବେଳେ ବାରମ୍ବାର ବହି ପଢ଼େ। ମା, ମୁଁ ଯେବେ ହେଲେ ବି ଡକ୍ଟର ହେବି, ଛୁଆବେଳେ କହେ ମୋତେ। ମୁଁ କହେ, ତୁ ଏଭରୁ ଏତେ ଆଶା କାଇବେ କରୁଛୁ? ସେ କହେ, ନାଇଁ ମା, ଯେମିତି ଯେତେ କଷ୍ଟ କରୁଛି, ମୁଁ ଯେମିତି ହେଲେ ବି ଡକ୍ଟରଟେ ବଡ଼ ହେଲେ ହେବି ବୋଲି ମୋତେ କହେ। ମୁଁ ତ ବିଡ଼ି ମୁଡ଼େ 3 ବର୍ଷ ଘର ଛାଡ଼ି ଯାଇ ବିଏମପୁରରେ ରହିଥିଲି। ଛୁଆକୁ 3-4 ଜଣ ରାନ୍ଧିକି ସେମାନଙ୍କୁ ଦଉଥିଲି। ତାଙ୍କ ବାପା ଘରେ ଚାଷ କରି, ଧାନ ବେଳେ ଧାନ ବେପାର କରି ଆଡ଼ଜଷ୍ଟ କରି।
ପୁଅ ଡାକ୍ତର ହେବାକୁ ଦେଖୁଥିବା ସ୍ୱପ୍ନକୁ ପୂରଣ କରିବାରେ କାଳେ ଅସଫଳ ହୋଇଯିବେ ବାପା ମା, ସେଇଥିପାଇଁ ତ ରାସ୍ତା କଡ଼ରେ ଥିବା ଜମିକୁ ବି ଶେଷରେ ବିକ୍ରି କରିଦେଲେ। ଜମି ବିକ୍ରି କରିବା ପରେ ତାଙ୍କୁ କଷ୍ଟ ତ ଲାଗିଥିଲା, ହେଲେ ପୁଅ ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ସଠିକ୍ ଥିଲା ବୋଲି କହିଛନ୍ତି ବିଜନଙ୍କ ବାପା।
ସେ ନେଟ୍ ପାଇଲା ବୋଲି ଆମେ ୱେବସାଇଟ୍ରୁ ଜାଣିଲୁ ଆଉ ଆମେ ବହୁତ ଖୁସି ହେଲୁ। କାହିଁକି ଆମେ ଯେହେତୁ ଚାଷୀ ପରିବାର, ଆମ ଆଖପାଖରୁ ବି କେହି ନାଇଁ ପାଇଥିଲେ। ଏଇଟା ତାମାନେ ଆମକୁ ଗୋଟେ ଆଶ୍ଚର୍ଯ୍ୟଜନକ ଭଳିଆ ଲାଗିଲା ଆଉ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଚାଷବାସରୁ କିଛି ଆଡ଼ଜଷ୍ଟ କରୁ, ଆଉ ତାପରେ ବିଡ଼ି, କେନ୍ଦୁପତ୍ର, ବିଡ଼ି, ମହୁଲ ଏସବୁ ଇଏରୁ ତାର ପଢ଼ାପଢ଼ିର ଆରେଞ୍ଜମେଣ୍ଟ କରିଦେଉ। ହଁ, ଜମି ଗୋଟେ ଏମିତି ବିଶେଷ ଅଭାବ ହେଲାକୁ ବିକିଦେଲୁ।
କେଳାକଟା ଗାଁରେ ବିଜନ ହେଉଛନ୍ତି ସେହି ଯୁବକ ଯିଏକି ଗାଁର ପ୍ରଥମ ଡାକ୍ତର ହେବାକୁ ଯାଉଛନ୍ତି। ସତରେ ବାପା ମାଙ୍କ କଷ୍ଟକୁ ବୁଝି ବିଜନ ମେଡିକାଲ ପାଇବା ପରେ ଏବେ ପୁରା ଅଞ୍ଚଳରେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।